ଏଇ ଦେଖୁନ, ଯୋଗକୁ ଏଠି ଗୋଟେ ଚୁଲି ରୋଷେଇ ଚାଲିଛି। ଅବଶ୍ୟ ଇଏ ମାଟି ହାଣ୍ଡି ନୁହେଁ, ହଁ ରସ ହାଣ୍ଡି। ତଥାପି ମାଲିକ ଦାନା ଯେତେବେଳେ ନେବା ଚଳେଇ ଦେବା। ହଁ, ହାଣ୍ଡି ଉପରେ ହାଣ୍ଡି, ତିନି ହାଣ୍ଡି, ବାପଲ, ଗୋଟେ ଥରକେ ସବୁ ଆଇଟମ୍। ବଢ଼ିଆ ମଗଜ ତମର। ଏ ହେ, ହାଣ୍ଡି କ'ଣ ତଳେ ପଡ଼ିଗଲା ହେ, କିଏ ପକେଇଲେ କି? ଏ ଦେଖ ଦେଖ ହୋ, ଏ ମାମୁଁ ଏଠି ଭଙ୍ଗା ଭଙ୍ଗି ଚଳେଇଛନ୍ତି। କ'ଣ କହିବ, ଗୋଟେ ସରସା ରୋଷେଇ ଚାଲିଥିଲା, ମାମୁଁ ଆସିକି ଏଠି ଷଣ୍ଢ ପୁରେଇ ଦେଲେ। କ'ଣ କହିବ କହିଲ? ଆಯ್ୟୋ ମାମୁଁ, ରନ୍ଧା ଚାଲିଥିଲା ପରା, ତମେ ବି ଗଣ୍ଡେ ଆଧାର ନେଇଥାନ୍ତ ନା ନାଇଁ? ହେଲେ ଭାଙ୍ଗିଲ କିଏ? ହେଇ ଦେଖ, ମାଇଁ ବି ଭଙ୍ଗା ଭଙ୍ଗି କଲେ, କିଛି ବୁଝା ପଡୁନି ହେ। ପୁଲିସିବାଲାଙ୍କର ଏ ଆଧାର ଉପରେ କାହିଁକି ଏତେ ରାଗ? କିଏ ଦେଲାନି କି ଭାଗ? ଆଉ ଟିକେ ଦେଖ, ଏଠି କ'ଣ ମାଟି ଖୋଳାଖୋଳି ହେଲି, କ'ଣ କିଏ ଖେଳ? ହଁ, ଏଠି ତ ଆଗରୁ ଗାତ ଥିଲା, ୟା ଭିତରେ ଗୁପ୍ତଧନ ନା କ'ଣ ଅଛି? ହଁ ମଣି, ଇଏ ଗୁପ୍ତଧନ ମାନେ ଏଠି ପୋଚ ଅଛି। ହଁ, ସରସା ଦେଶୀ ମଦ ତିଆରି ହେଉଛି, ବାପଲ। ଚୋରା ମଦ ବେପାରୀଙ୍କର ଭରା ଅମଳି ଏ ଜାଗା। ଆହା ମଣି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଞ୍ଚଳରେ ଇଏ ସରସା କାହାଣୀ। ଯାଜପୁର ଅବକାରୀ ବିଭାଗ ଓ ଜେନାପୁର ପୁଲିସ ପକ୍ଷରୁ ଏଠି ଗୋଟେ ଚଢ଼ଉ ହେଇଛି। ହଁ, 800 ଲିଟର ଦେଶୀ ମଦ ଜବତ ହେଇଛି। ପ୍ରାୟ 1800ରୁ ଅଧିକା ଦେଶୀ ମଦର ପୋଚକୁ ନଷ୍ଟ କରାହେଇଛି। ହଁ, ପୋଲିସ 3 ଜଣଙ୍କୁ ଗିରଫ କରିଛି। ହଁ ମଣି, ଇଏ ହେଉଛି ଆମ ରାଇଜର ସରସା କୁଟୀର ଶିଳ୍ପ। କାହିଁ କହୁଛ, ବିଦେଶୀ ମଦ ଦୋକାନ ଭରା, ଦେଶୀ ମଦ ବି ଭରା। କେତେ ପିଇବ ପିଅ, କ'ଣ କହିବ?